ଅଥ 79ତମ ଅଧ୍ୟାୟ। ବଲ୍ଲାଳ ବଧ ଓ ବଳରାମଙ୍କ ତୀର୍ଥଯାତ୍ରା। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଋଷିମାନଙ୍କ ପର୍ବ ଦିବସ ପଡ଼ିବାରୁ ସେଠାରେ ହଠାତ୍ ଏକ ଭୟଙ୍କର ତୋଫାନ ଉଠିଲା। ଧୂଳିବର୍ଷା ହେବା ସହିତ ଚାରିଆଡ଼େ ପୂଜାର ଗନ୍ଧ ଜଣାପଡ଼ିଲା। ତା'ପରେ ବଲ୍ଲାଳ ଦାନବ ଯଜ୍ଞଶାଳାରେ ମଳମୂତ୍ର ଆଦି ଅପବିତ୍ର ଦ୍ରବ୍ୟ ବର୍ଷା କଲା। ତା'ପରେ ହାତରେ ତ୍ରିଶୂଳ ଧରି ସେ ସ୍ୱୟଂ ଦେଖାଦେଲା। ସେ ଥିଲା ଏକ ବିଶାଳକାୟ ରାକ୍ଷସ। ଦେଖାଯାଉଥାଏ କାଳିମାର ଏକ ବିରାଟ ପାହାଡ଼ ପରି। ତା'ର ନିଶ, ଦାଢ଼ି ଓ କେଶର ରଙ୍ଗ ହୋଇଥାଏ ଆଉଟା ତମ୍ବା ପରି ଲାଲ। ଲମ୍ବା ଲମ୍ବା ଦାନ୍ତ ଓ କୁଟିଳ ଭ୍ରୂକୁଟି ହେତୁ ସେ ବଡ଼ ଭୟଙ୍କର ଦେଖାଯାଉଥାଏ। ତାକୁ ଦେଖି ବଳରାମ ତାଙ୍କର ଶତ୍ରୁସେନା ନିପାତକାରୀ ମୁଷଳକୁ ଓ ଦୈତ୍ୟ ଦମନକାରୀ ହଳକୁ ସ୍ମରଣ କଲେ। ସ୍ମରଣ କରିବା ମାତ୍ରେ ଉଭୟ ଶସ୍ତ୍ର ଆସି ଅବେଳାରେ ହିଁ ପହଞ୍ଚିଗଲେ। ବଲ୍ଲାଳ ସେତେବେଳେ ଆକାଶରେ ବିଚରଣ କରୁଥାଏ। ବଳରାମ ହଳ ମୁନରେ ତାକୁ ତଳକୁ ଟାଣି ଆଣିଲେ ଏବଂ ସେହି ବ୍ରାହ୍ମଣଦ୍ୱୟର ମଥାରେ ଏପରି ମୂଷଳାଘାତ କଲେ ଯେ ସେଥିରେ ତା'ର କପାଳ ଫାଟିଗଲା ଏବଂ ସେ ରକ୍ତବାନ୍ତି କରି ଓ ଆର୍ତ୍ତସ୍ୱରରେ ଚିତ୍କାର କରି ବଜ୍ରାଘାତରେ ଗେରୁଆ ରଙ୍ଗର ପାହାଡ଼ଟି ଭାଙ୍ଗି ଭୁଶୁଡ଼ି ପଡ଼ିବା ପରି ତଳେ ପଡ଼ିଗଲା। ନୈମିଷାରଣ୍ୟରେ ବାସ କରୁଥିବା ଭାଗ୍ୟବାନ ମୁନିଋଷିମାନେ ବଳରାମଙ୍କୁ ସ୍ତୁତି କରି ତାଙ୍କୁ ଅମୋଘ ଆଶୀର୍ବାଦ ଦେଲେ ଏବଂ ଦେବତାମାନେ ଇନ୍ଦ୍ରଙ୍କୁ ଅଭିଷେକ କରିବା ପରି ତାଙ୍କୁ ଅଭିଷେକ କଲେ। ତା'ପରେ ମୁନିଋଷିମାନେ ବଳରାମଙ୍କୁ ଦିବ୍ୟ ବସ୍ତ୍ର ଓ ଦିବ୍ୟ ଆଭୂଷଣ ପ୍ରଦାନ କରି ତାଙ୍କ ଗଳାରେ ଅମଳିନ ପଦ୍ମର ଏକ ଅତ୍ୟନ୍ତ ସୁନ୍ଦର ବୈଜୟନ୍ତୀ ମାଳ ପିନ୍ଧାଇ ଦେଲେ। ତା'ପରେ ନୈମିଷାରଣ୍ୟବାସୀ ମୁନିଋଷିଙ୍କଠାରୁ ବିଦାୟ ନେଇ ସେମାନଙ୍କ ଆଜ୍ଞା ଅନୁସାରେ ବଳରାମ ବ୍ରାହ୍ମଣମାନଙ୍କ ସହିତ କୌଶିକୀ ନଦୀ ତଟକୁ ଆସିଲେ। ସେଠାରେ ସ୍ନାନ ସାରି ସେ ଯେଉଁ ସରୋବରରୁ ସରଯୂ ନଦୀ ଉତ୍ପନ୍ନ ହୋଇଛି, ସେ ସେହି ସରୋବରକୁ ଗଲେ। ସେଠାରୁ ସରଯୂ ନଦୀର କୂଳେ କୂଳେ ଯାଇ ତା'ପରେ ସେ ପ୍ରୟାଗ ଆସିଲେ। ପ୍ରୟାଗରେ ସ୍ନାନ କରି ଦେବତା, ଋଷି, ପିତୃପୁରୁଷମାନଙ୍କର ତର୍ପଣ କରିବା ପରେ ସେ ସେଠାରୁ ପୁଲହ ଆଶ୍ରମ ଗଲେ। ସେଠାରୁ ଯାଇ ଗଣ୍ଡକୀ, ଗୋମତୀ ତଥା ବିପାଶା ନଦୀମାନଙ୍କରେ ସ୍ନାନ କରିବା ପରେ ସେ ଶୋଣ ନଦୀର ତଟକୁ ଯାଇ ସେଠାରେ ସ୍ନାନ କଲେ। ସେଠାରୁ ସେ ଗୟା ଯାଇ ସଂକଳ୍ପ କରିବା ସହିତ ବସୁଦେବଙ୍କ ଆଜ୍ଞା ଅନୁଯାୟୀ ପିତୃପୁରୁଷମାନଙ୍କୁ ପୂଜାର୍ଚ୍ଚନା କଲେ। ତା'ପରେ ସେ ଗଙ୍ଗାସାଗର ସଙ୍ଗମକୁ ଗଲେ। ସେଠାରେ ମଧ୍ୟ ସ୍ନାନାଦି ତୀର୍ଥକୃତ୍ୟ ଶେଷ କରି ସେ ମହେନ୍ଦ୍ର ପର୍ବତକୁ ଗଲେ। ସେଠାରେ ପରଶୁରାମଙ୍କୁ ଦର୍ଶନ କରି ଅଭିବନ୍ଦନ ଜଣାଇଲେ। ତା'ପରେ ସେ ସପ୍ତ ଗୋଦାବରୀ, ବେଣା, ପମ୍ପା ଓ ଭୀମରଥୀ ଆଦି ତୀର୍ଥରେ ସ୍ନାନ କରି କାର୍ତ୍ତିକେୟଙ୍କୁ ଦର୍ଶନ କରିବାକୁ ଗଲେ। ସେଠାରୁ ବାହାରି ସେ ମହାଦେବଙ୍କର ନିବାସ ସ୍ଥାନ ଶ୍ରୀଶୈଳମ ଦର୍ଶନରେ ଗଲେ। ତା'ପରେ ଭଗବାନ ବଳରାମ ଦ୍ରାବିଡ଼ ଦେଶରେ ପରମ ପୁଣ୍ୟମୟ ସ୍ଥାନ ଭେଙ୍କଟାଚଳ ଅର୍ଥାତ୍ ତିରୁପତି ବାଲାଜୀ ଦର୍ଶନ କଲେ ଏବଂ ସେଠାରୁ ସେ କାଞ୍ଚିପୁର ଅର୍ଥାତ୍ ଶିବ କାଞ୍ଚି, ବିଷ୍ଣୁ କାଞ୍ଚି ହୋଇ ତଥା ଶ୍ରେଷ୍ଠ ନଦୀ କାବେରୀରେ ସ୍ନାନ କରି ପୁଣ୍ୟମୟ ଶ୍ରୀରଙ୍ଗମ କ୍ଷେତ୍ରରେ ପହଞ୍ଚିଲେ। ଶ୍ରୀରଙ୍ଗମ କ୍ଷେତ୍ରରେ ଭଗବାନ ବିଷ୍ଣୁ ସଦା ବିରାଜମାନ ରହନ୍ତି। ସେଠାରୁ ବାହାରି ସେ ବିଷ୍ଣୁ ଭଗବାନଙ୍କ କ୍ଷେତ୍ର ବୃଷଭ ପର୍ବତ, ଦକ୍ଷିଣ ମଥୁରା ତଥା ବଡ଼ ବଡ଼ ମହାପାପ ବିନାଶ କରୁଥିବା ସେତୁବନ୍ଧକୁ ଯାତ୍ରା କଲେ। ସେଠାରେ ବଳରାମ ବ୍ରାହ୍ମଣମାନଙ୍କୁ 10,000 ଗାଈ ଦାନ କଲେ ଏବଂ ସେଠାରୁ ବାହାରି ସେ କୃତମାଳା ଓ ତାମ୍ରପର୍ଣ୍ଣୀ ନଦୀମାନଙ୍କରେ ସ୍ନାନ କରିବା ପରେ ମଳୟ ପର୍ବତକୁ ଚାଲିଗଲେ। ସେ ପର୍ବତଟି ହେଉଛି ଭାରତବର୍ଷର ସାତୋଟି ମୁଖ୍ୟ ପର୍ବତମାଳା ମଧ୍ୟରୁ ଗୋଟିଏ। ସେଠାରେ ରହୁଥିବା ଅଗସ୍ତ୍ୟ ମୁନିଙ୍କୁ ସେ ନମସ୍କାର କରି ଅଭିବନ୍ଦନ ଜଣାଇଲେ। ଅଗସ୍ତ୍ୟଙ୍କଠାରୁ ଆଶୀର୍ବାଦ ଓ ଅନୁମତି ନେଇ ବଳରାମ ଦକ୍ଷିଣ ସମୁଦ୍ରକୁ ଯାତ୍ରା କଲେ। ସେଠାରେ ସେ ଦୁର୍ଗା ଦେବୀଙ୍କୁ କନ୍ୟାକୁମାରୀ ରୂପରେ ଦର୍ଶନ କଲେ। ତା'ପରେ ସେ ଫାଲ୍ଗୁନ ତୀର୍ଥ ବା ଅନନ୍ତ ଶୟନମ କ୍ଷେତ୍ରକୁ ଯାଇ ସେଠାକାର ସର୍ବଶ୍ରେଷ୍ଠ ପଞ୍ଚପରସ ତୀର୍ଥରେ ସ୍ନାନ କଲେ। ସେହି ତୀର୍ଥରେ ସର୍ବଦା ବିଷ୍ଣୁ ଭଗବାନଙ୍କର ସାନ୍ନିଧ୍ୟ ମିଳିଥାଏ। ବଳରାମ ସେଠାରେ 10,000 ଗାଈ ଦାନ କଲେ। ଭଗବାନ ବଳରାମ ଏଥର ସେଠାରୁ ବାହାରି କେରଳ ତ୍ରିଗର୍ତ୍ତ ଦେଶ ହୋଇ ଭଗବାନ ଶିବଙ୍କ କ୍ଷେତ୍ର ଗୋକର୍ଣ୍ଣ ତୀର୍ଥକୁ ଗଲେ। ସେଠାରେ ଭଗବାନ ଶିବ ସଦାସର୍ବଦା ବିରାଜମାନ ରହନ୍ତି। ସେଠାରୁ ସେ ଜଳଘେର ମଧ୍ୟରେ ଦ୍ୱୀପରେ ନିବାସ କରୁଥିବା ଆର୍ଯ୍ୟ ଦେବୀଙ୍କୁ ଦର୍ଶନ କରିବାକୁ ଗଲେ ଓ ସେହି ଦ୍ୱୀପରୁ ବାହାରି ସେ ସୁପାରକ କ୍ଷେତ୍ରକୁ ଯାତ୍ରା କଲେ ଓ ତା'ପରେ ତାପି, ପୟସ୍ୱିନୀ ଓ ନିବନ୍ଧ୍ୟା ନଦୀମାନଙ୍କରେ ସ୍ନାନ କରି ଦଣ୍ଡକାରଣ୍ୟ ଚାଲିଗଲେ। ସେଠାରୁ ବାହାରି ସେ ନର୍ମଦା ତଟକୁ ଆସିଲେ। ହେ ପରୀକ୍ଷିତ, ସେ ପବିତ୍ର ନଦୀର ତଟରେ ହିଁ ମାହିଷ୍ମତୀପୁରୀ ରହିଛି। ସେଠାରେ ମନୁ ତୀର୍ଥରେ ସ୍ନାନ କରି ସେ ପ୍ରଭାସ କ୍ଷେତ୍ରକୁ ଚାଲିଗଲେ। ସେଠାରେ ସେ ବ୍ରାହ୍ମଣମାନଙ୍କଠାରୁ ଶୁଣିବାକୁ ପାଇଲେ ଯେ କୌରବ ଓ ପାଣ୍ଡବମାନଙ୍କ ଯୁଦ୍ଧରେ ଅଧିକାଂଶ କ୍ଷତ୍ରିୟ ପ୍ରାଣ ହରାଇ ସାରିଲେଣି। ତାହା ଶୁଣି ସେ ଅନୁଭବ କଲେ ଯେ ଏଥର ପୃଥିବୀର ବହୁ ଭାର କମିଗଲା। ଯେଉଁଦିନ ରଣଭୂମିରେ ଭୀମସେନ ଓ ଦୁର୍ଯ୍ୟୋଧନ ଗଦାଯୁଦ୍ଧ କରୁଥିଲେ, ସେଦିନ ସେ ଯାଇ ସେ ଦୁହିଁଙ୍କୁ ଯୁଦ୍ଧରୁ କ୍ଷାନ୍ତ କରିବାକୁ କୁରୁକ୍ଷେତ୍ରରେ ପହଞ୍ଚିଗଲେ। ବଳରାମଙ୍କୁ ଦେଖି ମହାରାଜ ଯୁଧିଷ୍ଠିର, ନକୁଳ, ସହଦେବ, ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ପ୍ରଣାମ କଲେ ଓ ଚୁପ୍ ହୋଇ ଠିଆ ହୋଇଗଲେ। ସେମାନେ ଭୟଭୀତ ହୋଇ ମନେ ମନେ ବିଚାର କରିବାକୁ ଲାଗିଲେ, ଇଏ କ'ଣ କହିବାକୁ ଏଠାକୁ ଆସିଛନ୍ତି କେଜାଣି? ସେତେବେଳକୁ ଭୀମସେନ ଓ ଦୁର୍ଯ୍ୟୋଧନ ଗଦା ଧରି କ୍ରୋଧରେ ପ୍ରଜ୍ୱଳିତ ହୋଇ ପରସ୍ପରକୁ ଜିତିବା ଅଭିପ୍ରାୟରେ ଘୂରି ଘୂରି ଯୁଦ୍ଧ କରୁଥାନ୍ତି। ସେମାନଙ୍କୁ ଦେଖି ବଳରାମ କହିଲେ, ରାଜା ଦୁର୍ଯ୍ୟୋଧନ, ଭୀମସେନ, ତୁମେ ଦୁହିଁଙ୍କୁ ଦୁହେଁ ବୀର। ତୁମ ଦୁହିଁଙ୍କର ବଳ ପୌରୁଷ ମଧ୍ୟ ସମାନ। ମୋ ଜାଣିବାରେ ଭୀମସେନଙ୍କଠାରେ ଅଧିକ ବଳ ରହିଛି ଏବଂ ଦୁର୍ଯ୍ୟୋଧନ ଗଦାଯୁଦ୍ଧ ବିଷୟରେ ଅଧିକ ଶିକ୍ଷା ଲାଭ କରିଛନ୍ତି। ତେଣୁ ତୁମ ପରି ଦୁଇଜଣ ସମାନ ବଳଶାଳୀଙ୍କ ଭିତରୁ କାହାରି ହେଲେ ବିଜୟ କିମ୍ବା ପରାଜୟ ହେଲା ପରି ଦେଖାଯିବ ନାହିଁ। ତେଣୁ ତୁମେ ଦୁହେଁ ଆଉ ଯୁଦ୍ଧ କର ନାହିଁ, ଯୁଦ୍ଧ ବନ୍ଦ କର। ହେ ପରୀକ୍ଷିତ, ବଳରାମଙ୍କ ଉପଦେଶ ଉଭୟଙ୍କ ନିମନ୍ତେ ହିତକର ହୋଇଥାନ୍ତା। କିନ୍ତୁ ସେମାନଙ୍କ ଶତ୍ରୁତା ଏତେ ଦୃଢ଼ମୂଳ ହୋଇଯାଇଥିଲା ଯେ ସେମାନେ ବଳରାମଙ୍କ କଥା ମାନିଲେ ନାହିଁ। ସେମାନେ ପରସ୍ପରର କଟୁ ବାକ୍ୟ ଓ ଦୁର୍ବ୍ୟବହାର ସ୍ମରଣ କରି ଉନ୍ମତ୍ତ ପରି ହୋଇଯାଇଥିଲେ। ବଳରାମ ଜାଣିଗଲେ ଯେ ସେ ଦୁହିଁଙ୍କର ପ୍ରାରବ୍ଧ ହିଁ ସେମାନଙ୍କୁ ଯୁଦ୍ଧକୁ ଟାଣି ଆଣିଛି। ତେଣୁ ସେମାନଙ୍କୁ ଆଉ ଅଧିକ ବାଧ୍ୟ ନ କରି ସେ ଦ୍ୱାରକା ଫେରିଗଲେ। ଦ୍ୱାରକାର ଉଗ୍ରସେନ ଆଦି ଗୁରୁଜନମାନେ ତଥା ଅନ୍ୟ ସମ୍ବନ୍ଧୀମାନେ ଆଗେଇ ଆସି ବଡ଼ ଆଦରର ସହିତ ତାଙ୍କୁ ସ୍ୱାଗତ କଲେ। ସେଠାରୁ ବଳରାମ ପୁଣି ଥରେ ନୈମିଷାରଣ୍ୟ କ୍ଷେତ୍ରକୁ ଗଲେ। ସେଠାରେ ଋଷିମାନେ ଯୁଦ୍ଧାଦିରୁ ନିବୃତ୍ତ ହୋଇଥିବା ବଳରାମଙ୍କ ଦ୍ୱାରା ସବୁ ପ୍ରକାର ଯଜ୍ଞ ସାଦରେ ସମ୍ପନ୍ନ କରାଇଲେ। ଏପରିକି ତ ସତ କହିବାକୁ ଗଲେ ଯେତେ ସବୁ ଯଜ୍ଞ ରହିଛି, ସେସବୁ ହେଉଛି ବଳରାମଙ୍କର ହିଁ ଅଙ୍ଗ। ତେଣୁ ତାଙ୍କର ଏହିସବୁ ଯଜ୍ଞାନୁଷ୍ଠାନ କର୍ମ କେବଳ ଲୋକଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ଥିଲା। ସର୍ବସମର୍ଥ ଭଗବାନ ବଳରାମ ସେହି ମୁନି ଋଷିମାନଙ୍କୁ ବିଶୁଦ୍ଧ ତତ୍ତ୍ୱଜ୍ଞାନ ଉପଦେଶ ଦେଲେ। ତା ଫଳରେ ସେମାନେ ଉପଲବ୍ଧି କଲେ ଯେ ଆତ୍ମା ଭିତରେ ସକଳ ବ୍ରହ୍ମାଣ୍ଡ ରହିଛି ଏବଂ ଆତ୍ମା ସକଳ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇ ରହିଛି। ତାପରେ ବଳରାମ ନିଜର ପତ୍ନୀ ରେବତୀଙ୍କ ସହିତ ଯଜ୍ଞାନ୍ତ ସ୍ନାନ କଲେ ଏବଂ ସୁନ୍ଦର ସୁନ୍ଦର ବସ୍ତ୍ର ଆଭୂଷଣ ପିନ୍ଧି ଜୋଛନା ଓ ନକ୍ଷତ୍ରମାନଙ୍କ ସହିତ ଚନ୍ଦ୍ରଦେବ ଶୋଭା ପାଇଲା ପରି ନିଜର ଭାଇ ବନ୍ଧୁ ଓ ସ୍ୱଜନମାନଙ୍କ ସହିତ ଶୋଭା ପାଇଲେ। ଏପରିକି ତ ଭଗବାନ ବଳରାମ ହେଉଛନ୍ତି ସ୍ୱୟଂ ଅନନ୍ତ। ତାଙ୍କର ସ୍ୱରୂପ ମନ ଓ ବାଣୀର ଅତୀତ। ସେ ଲୀଳା କରିବା ନିମନ୍ତେ ଏହି ମନୁଷ୍ୟ ଶରୀର ଗ୍ରହଣ କରିଥିଲେ। ସେହି ମହାବଳୀ ବଳରାମଙ୍କ ଚରିତ୍ର ଏତେ ବିଶାଳ ଯେ ତାହାକୁ କଳନା କରାଯାଇପାରିବ ନାହିଁ। ଯେଉଁ ମନୁଷ୍ୟ